ସ୍ୱପ୍ନର ସହର ମୁମ୍ବାଇରେ ଏକ ପୁରୁଣା ହେରିଟେଜ୍ ବଙ୍ଗଳା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାୟ 75 ବର୍ଷର ଏହି ପୁରୁଣା ବଙ୍ଗଳାଟି 250 କୋଟି ଟଙ୍କାରେ ବିକ୍ରି ହେବାକୁ ଯାଉଛି। ଏହି 6 ବିଏଚ୍କେ ବଙ୍ଗଳାଟି ମୁମ୍ବାଇର ସବୁଠାରୁ ଅଭିଜାତ ଏବଂ ମହଙ୍ଗା ଅଞ୍ଚଳ ମଧ୍ୟରୁ ଅନ୍ୟତମ। ମାଲବାର ହିଲ୍ସ କିମ୍ବା ଜୁହୁ ବାନ୍ଦ୍ରା ଭଳି ସ୍ଥାନରେ ଏହା ଅବସ୍ଥିତ। ତେବେ 75 ବର୍ଷର ପୁରୁଣା ହୋଇଥିବାରୁ ଏହି ଘରେ ବ୍ରିଟିଶ ଏବଂ ଆର୍ଟ ଡେକୋ ଶୈଳୀର ସ୍ଥାପତ୍ୟ ଦେଖିବାକୁ ମିଳେ। ମୁମ୍ବାଇ ଭଳି ସହରରେ ଯେଉଁଠି ଲୋକେ ଦୁଇରୁ ତିନିଟି ରୁମ୍ ଫ୍ଲାଟ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସେଠାରେ ଏହି ବଙ୍ଗଳା ହଜାର ହଜାର ବର୍ଗଫୁଟ ପର୍ଯ୍ୟନ୍ତ ବ୍ୟାପିଛି। ବଙ୍ଗଳା ଚାରିପଟେ ଖୋଲା ଜମି, ବଗିଚା ଏବଂ ପୁରୁଣା ଗଛ ରହିଛି, ଯାହା ସହରର କୋଳାହଳ ମଧ୍ୟରେ ଏକ ଶାନ୍ତ ପରିବେଶ ପ୍ରଦାନ କରେ। ଏହି ବଙ୍ଗଳାରେ ଅନେକ ଶୋଇବା ଘର, ବଡ଼ ହଲ୍ ଏବଂ ଚାକରମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ତେବେ 250 କୋଟି ଟଙ୍କାରେ ଏହି ଚୁକ୍ତି ଦର୍ଶାଉଛି ଯେ ଭାରତର ଆର୍ଥିକ ରାଜଧାନୀରେ ପୁରୁଣା ଐତିହ୍ୟର ମୂଲ୍ୟ ଏବେ ମଧ୍ୟ ଆଧୁନିକ ଗ୍ଲାସ୍ ଟାୱାର ଅପେକ୍ଷା ଅଧିକ ରହିଛି।